କେବେ ସତ ବାହାର କରିବ ଯାଜପୁର ପୋଲିସ? ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, ଏତଲା ପ୍ରତ୍ୟାହାର କରିନେଲେ ଅଭିଯୋଗକାରୀ। ବିରଜା ପ୍ରକଳ୍ପ ଓ ବିରଜା ହାଟକୁ ନେଇ ତେଜୁଛି ରାଜନୀତି। ପଛରେ ରହି ବବି ଦାସ ବି ଖେଳୁଛନ୍ତି ଗେମ୍। ଜାମିନ ଗ୍ରହଣ କରିବାକୁ ମନା କରିଦେଲେ ବବିଙ୍କ ଭାଇ। ଏବେ ପୋଲିସ ଉପରେ ବୋଝ। ଆକ୍ରମଣ ପଛରେ କିଏ, ନା ଏହା ଦୁର୍ନୀତିର ଭୟାବହତା? ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣାକୁ ନେଇ କିଛି ଯାଜପୁରିଆ ନେତା ଏବେ ରାଜନୈତିକ ଫାଇଦା ନେବାକୁ ବସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆକ୍ରମଣ ପାଇଁ ପୂର୍ବରୁ ଲୋକମାନଙ୍କୁ ଉସ୍କାଇଥିଲେ କିଛି ବିଜେଡି ନେତା। ବିରଜା ପ୍ରକଳ୍ପକୁ ନେଇ ହୋଇଥିଲା ରାଜନୈତିକ ଷଡ଼ଯନ୍ତ୍ର, ଯାହାର ଶିକାର ହୋଇଥିଲେ ବିଧାୟକ ଲିକୁ ସାହୁ। କିନ୍ତୁ ଆକ୍ରମଣ ଅଭିଯୋଗ ପରେ ଏବେ ସ୍ଥିତି ଆହୁରି ଗମ୍ଭୀର ହେଉଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ରାଜନୀତିରେ ଛନ୍ଦି ହେଲାଣି ବିଧାୟକଙ୍କୁ ଆକ୍ରମଣ ଘଟଣା। ସବୁଠାରୁ ବଡ଼ ରୋଚକ କଥା, ଏହି ଘଟଣାରେ ଏତଲାକାରୀ ସାଜିଥିବା ବ୍ୟକ୍ତି ଜଣକ କହିଲେଣି ସେ କିଛି ଜାଣିନାହାନ୍ତି, କେବଳ ଦସ୍ତଖତ କରିଛନ୍ତି, ତେଣୁ ସେ ଏତଲା ପ୍ରତ୍ୟାହାର କରିନେଇଛନ୍ତି। ଏବଂ ଏହି ଘଟଣାରେ ବବିଙ୍କ ସମ୍ପର୍କୀୟ ଭାଇ ଭବପ୍ରସାଦ ଦାସ ଶନିବାର ଗିରଫ ହୋଇଥିଲେ ମଧ୍ୟ ତାଙ୍କୁ ଜାମିନ ପାଇଁ ମଞ୍ଜୁରୀ ମିଳିଥିଲେ ବି ସେ ରାଜନୈତିକ ଫାଇଦା ପାଇଁ ଲୋକ ଦେଖାଣିଆ ଜାମିନରେ ଯିବାକୁ ମନା କରିଦେଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ସହିତ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ମିଛ ମାମଲାରେ ଗିରଫ କରାଯାଇ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି। ତେଣୁ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଜାମିନ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଜାମିନ ଗ୍ରହଣ କରିବେ ନାହିଁ। ଏସବୁ ଘଟଣାରେ ବିରଜା ପ୍ରକଳ୍ପ, ବିରଜା ହାଟ ପ୍ରସଙ୍ଗ ଏବଂ ଏହାକୁ ନେଇ ବୟାନବାଜି ଓ ରାଜନୀତିକୁ ଦେଖିଲେ ଲାଗୁଛି ଏବେ ପୋଲିସ ମୁଣ୍ଡରେ ଗୁରୁଦାୟିତ୍ୱ। ତେଣୁ ଦେଖିବାକୁ ବାକି ରହିଲା, ପୋଲିସ ଏସବୁ ରହସ୍ୟ ଉପରୁ ପରଦା ଉଠାଇବାରେ କେବେ ସକ୍ଷମ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।